ମାଇ ଘରେ ତ ଦ୍ୱାପର ଯୁଗର କଥା ମତେ ପଚରାଲେ। ମାଇ ଘର ବାକି ତ୍ରେତୟା ଯୁଗର କଥା ବି ପଚରାଲେ। ପଚରା ବୋଲୁଛ।
କଥା ଡାଉନ ହେଇଯିବା ଗୋ।
ନାଇଁ ହୁଏ।
ଆଗ ତ୍ରେତୟା ଯୁଗରେ ରାଜା ଚାଲିଥିଲା। ସଖା, ଯେତେବେଳେ ସୀତା ହେଇଥିଲେ, ରାମ ହେଇଥିଲେ,
ମୁଇଁ ଯେ ଲକ୍ଷ୍ମଣ ହେଇଥିଲି। ତୁମେ? ମୁଇଁ ଯେ ସୂର୍ପନଖା ହେଇଥିଲେ, ନାକ ମୁଇଁ କାଟୁଥିଲି।
ଶୁଣୁଥା ବୋଲ। ଆଗ ତ୍ରେତୟା ଯୁଗରେ ରାଜା ଚାଲିଥିଲା ବନ। ଆଗ ସେନା ଦୁଇ ଗୋଟି ଭାଇ ଯାଇଥିଲେ କାହିଁ? ଆଗୋ ତୁମେ ଦେବ ବାଲି ପିଣ୍ଡ ଦାନ। ସେନା ରାମ ଲକ୍ଷ୍ମଣ କାହିଁ ଯାଇଥିଲେ ଯେ ସୀତା ନିଜେ ବାଲି ପିଣ୍ଡ ଦାନ କରିଥିଲେ।
ଲେଡିଜ ଦେଇ ପାରବା କେତେବେଲେ ହେବା ସମ୍ଭବ?
ଆଉ ଗୁଟେ କଥା କହିବେ।
କେନ୍ତା ରେ ବା?
ଏ ସେନା କାହିଁ ଦୀପ ଜଳିଥିଲା? ସଖା, ଆଗ ପୁରାଣ ପ୍ରମାଣ ଆଗିଥିବ ଧନ, ମାଇ ଗୋ ଶୁଣିବେ ସଭାଜନ। ଆଗ ପୁରାଣ ପ୍ରମାଣ ବୋଲିବ ଧନ, ମାଇ ଗୋ ଶୁଣିବେ ସଭାଜନ। ଏଟା ମୂର୍ଖ ଏ ପୁରାଣ। ସଖା, ତ ମାଇ ଘରକେ କହ, ଯେତେବେଳେ ତ୍ରେତୟା ଯୁଗରେ ବନବାସ ଯାଇଥିଲା, ସେ ଜାଗାରେ ରାମ ଲକ୍ଷ୍ମଣ କାହିଁ ଯାଇଥିଲେ ଯେ ତୁମେ ନିଜେ ପିଣ୍ଡଦାନ କରିଥିଲ।
ଆଚ୍ଛା, ଆଚ୍ଛା।
ଆର୍ ଏଟା କେନ୍ ପୁରାଣରେ ଅଛି? ଇ କଥା କହବ ମାନେ ଆମେ ଆମର ମାଇ ଘର ବୋଲିକି ଯାତ୍ରା ବୋଲିକି।
ଆମେ ନାଇଁ କହୁ।
ନାଇଁ କହୁ।
ନାଇଁ।
ନେନ୍ଦ୍ରେଲା।
ନାନୀ ନା। ମା ବାବୁ, ତ୍ରେତୟା ଯୁଗର କଥା ପଚରେଇଛନ୍।
ହଏ ବାବୁ।
ମାନେ, ଯେତେବେଳେ ମୁଇଁ ସୀତା ମାତା ଥିଲି, ବାବୁ ରାମ ହେଇଥିଲେ, ଆମର ସାଙ୍ଗେ ଆମର ଭାଇ ଲକ୍ଷ୍ମଣ ଥିଲେ।
ହଏ। ହଏ।
ଯେତେବେଳେ ଆମେ ବନବାସ ଯାଇଛୁଁ, ବାବୁ ଇ ଶୂନ୍ୟ କଥା ବତେଇଛନ୍।
ହଁ, ହଁ। ହଏ।
ଯେ ବନବାସ ଯାଇଥିଲା, ଆମେ ଦୁଇ ଭାଇ କାହିଁ ଯାଇଥିଲୁ ଯେ, ତୁମେ ପିଣ୍ଡଦାନ ଦେଇଥିଲ ବୋଲିଛନ୍।
ହଏ। ହଁ।
ମା ବେଲେ ଶୁଣୁଥ ବଲା।
ହଁ।
ବନମାଳୀ ସୁନା ବନମାଳୀ। ବନମାଳୀ ସୁନା ବନମାଳୀ। ବାଲି ପିଣ୍ଡ ଦେଲେ ସୀତା ବନମାଳୀ ବାଲି। ବାଲି ପିଣ୍ଡ ଦେଲେ ସୀତା ବନମାଳୀ ବାଲି। ବନମାଳୀ ସୁନା ବନମାଳୀ।
ସେ ଝାଙ୍କଲା ନାଇଁ ଆସନ୍।
ହଏ ଲୋ।
ରାମ କାଣା କରସନ୍ ଜାନିଛ?
କାଣା?
ମୋର୍ ଭାଇ ଅନ୍ନ ମାଗି ଗଲା ଯେ।
ହଏ।
କାଣା ହେଲା ଯେ ଏତ୍କି ଲେଟ୍ ହେଇଗଲା, ନାଇଁ ଆସଲା ବୋଲସନ୍।
ହଏ।
ରାମ ସେନ ଖୋଜି ଯାଇଛନ୍।
ହଁ।
ନନୀ, ଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ହୋଇଗଲା ବେଶୀ ଲେଟ। ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ। ଆର୍ ହୋଇଗଲା ବେଶୀ ଲେଟ। ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ। କେନ୍ ଦୀପ ଜାଲିଥିଲ?
ହଏ।
ଆର୍ କେନ୍ ନଦୀ ପିଣ୍ଡଦାନ ଦେଇଥିଲ? ନନୀ, ଶୁଖଲା ଇନ୍ଦୁଲି ଫଲକେ ମୁଇଁ ଦୀପାବଳି କରିଥିଲି।
ଇନ୍ଦୁଲି ଫଲ ବୋଇଲେ କେ ଫଲ?
ମା, ଇନ୍ଦୁଲି ଫଲ ବୋଇଲେ ବୁଝି ନାଇଁ ପାରଲ? ମା, ଶୁଖଲା ମଇଲା ଫଲ।
ମଇଲା, ମଇଲା, ମଇଲା।
ଶୁଖଲା ମଇଲା ଫଲକେ ମୁଇଁ ଦୀପାବଳି କରିଥିଲି। ଆଗନ୍ତୁକ ନଦୀରେ ମୁଇଁ ବାଲି ପିଣ୍ଡଦାନ ଦେଇଥିଲି। ଆମେ ଦୁହି ଭାଇ ଥିଲୁ। ଆମେ କାହିଁ ଯାଇଥିଲୁ ଯେ ତୁମେ ପିଣ୍ଡଦାନ ଦେଇଥିଲ ବୋଲିଛନ୍।
ହଏ।
ମାନେ, ଲକ୍ଷ୍ମଣ ଅନ୍ନ ମାଗି ଆସନ୍ ଯେ ନାଇଁ ଆସନ୍? ରାମ ଲକ୍ଷ୍ମଣକେ ଖୋଜି ଆସନ୍ ଯେ ନାଇଁ ଆସନ୍?
ହଏ।
ସେ ଦିନେ ତାଙ୍କର ବାପାର ପିଣ୍ଡଦାନ ଦେବାର ଅଛି।
ହଏ ଲୋ।
ଯେ ଶୁଖଲା ନଦୀ ଫଲକେ ମୁଇଁ ଦୀପାବଳି କରିଥିଲି।
ହଁ।
ଆଗନ୍ତୁକ ନଦୀରେ ମୁଇଁ ବାଲି ପିଣ୍ଡଦାନ ଦେଇଥିଲି।
ହଁ।
ବାବୁ ବୋଲିଛନ୍, କେନ୍ ପୁରାଣରେ ଅଛି ବୋଲିଛନ୍।
ହଏ, କହିଦିଅ।
ଆର ଅରଣ୍ୟ କାଣ୍ଡକୁ ଦେଖ। ଅରଣ୍ୟ କାଣ୍ଡରେ ଅଛି। 24 ପୃଷ୍ଠାରେ ଅଛି।
ହଁ।
ଖୋଜିଲେ ପାଇବ। ଯଦି ନାଇଁ ପାଇବ ବୋଲେ, ଆମର ଏଠୁ ନେଲେ ଛକ ମାରିକେ ଯିବ ଯେ ଆନବ ବୋଲ।
ଆନବ।
ହେଲା କି ପତ୍ର ତ?
ଏ, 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 ଏ,
ଯେନ୍ଟା ଥିଲା ସେଟା ହେଲା କେ?
ର, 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 ପହଲା ହେଲା, ଗୁଟେ କଥା ଛେକମି ତାଲି ତାକୁ।
ପହଲା।
କାଣା?
ପହଲା।
ସଖା, ହେଲେ ଗୁଟେ କଥା ମୁଇଁ ଛେକମି ତାଲି।
ଛାଡ଼।
ଆଗୋ ଦଶରଥ ମଲେ ବୋଲି କିପରି ଜାଣିଲ?
ଇଟା ସ୍ୱପ୍ନ ଝାଲ ନାଇଁ କେ?
କିଏ ତତେ କହିଥିଲା କହରେ ଏ ଦଶରଥ ରାଜା ମରିଗଲା ବୋଲେ ତୁମେ କେନ୍ତା କରି ସୋର ପାଇଲ? ତମକୁ କିଏ କହିଲା ଯେ ତୁମେ ବାଲି ପିଣ୍ଡ ଦାନ କର? କେନୁ ସୋର ପାଇଲ?
ମା ବୋଲେ ତୁମକୁ କିଏ କହିଲା, ତୁମେ କେନ୍ତା କରି ଜାନଲ?
ହଁ, ହଁ।
ପିଣ୍ଡ ଦାନ କର।
ହଁ।
ବାବୁ ସୋର କର। ତ୍ରେତୟା ଯୁଗର କଥା ଟିକେ ସୋର କର। ଯେତେବେଳେ ବନବାସ ଯାଇଛୁ ରାମ ଲକ୍ଷ୍ମଣ ସୀତା, ନନୀ, ଅଧା ବାଟେ ଯେତେବେଳେ ଆମେ ବନବାସ ଯାଇଛୁ, ଅଧା ବାଟେ ଖେଛୁ କି?
ହଁ।
ନନୀ, ତାଙ୍କର ବାପା ମରି ଯାଏସନ୍।
ହଁ।
ନନୀ, ତାଙ୍କର ବାପା ମରି ଯାଏସନ୍ ଯେତେବେଳେ, ସେନୁ ଭରତ ଅଛି। ଭାଇ, ତୁମେ ବନବାସ ନାଇଁ ଯାଉନ। ବାପା ମରିଗଲେନ। ତୁମେ ଚାଲ ଘରକେ ଯାଅ ବୋଲସନ୍। ଇ ବାବୁ କାଣା ବୋଲସନ୍, ଜାମବନ୍ତ ଥିଲେ ଜାଣିଛ?
ହଁ।
ନାଇଁ ଭାଇ, ମୁଇଁ ଆର୍ ଘରକେ ନାଇଁ ଯାନ। ମୁଇଁ ପିତା ସତ୍ୟ ପାରବା ଲାଗି ବନବାସ ଯାଉଛେଁ। ତୁଇ ଯା, ତୁଇ ରଜା ହେବୁ। ଆର୍ ତୁଇ ଇନୁ ଯା ଯେ, ତୁଇ ରଜା ହେବୁ। ମୁଇଁ ଆର୍ ନାଇଁ ଯାନ ବୋଲସନ୍। ନନୀ, ଭରତ କାଣା ବୋଲସନ୍ ଜାଣିଛ?
କାଣା ବୋଲସନ୍?
ନାଇଁ ଭାଇ, ମୁଇଁ ରଜା ନାଇଁ ହୁଏ। ଆର୍ ମୁଇଁ ଏ ଦେଶେ ବି ନାଇଁ ରହେ। ତୁମର ପଠଉକେ ଯ ଯେ, ମୁଇଁ ନନ୍ଦୀଗ୍ରାମରେ ତୁମର ପଠଉକେ ପୂଜା କରମି, ଆର୍ ମୁଇଁ ନନ୍ଦୀଗ୍ରାମରେ ରହମି ବୋଲିଥିଲେ। ହେ କଥାକେ ଭୁଲି ଯାଉଛ, ସୋର୍ ନାଇଁ କରି ପାରୁଛ। ହେନୁ ଭରତ କହିଥିଲେ ବୋଲିକରି, ମୁଇଁ ହେନୁ ଜାଣିଛୁ ବୋଲିକରି, ମୁଇଁ ହେନୁ ବାଲି ପିଣ୍ଡ ଦାନ ଦେଇଛେଁ। ଦଶରଥ ରାଜା ବୋଲି ମୁଇଁ ହେନୁ ଜାଣିଛେଁ। ନନୀ, ଆର୍ କାକେ ପତ୍ର, ପତ୍ର।
ଆହା, ବୋଇଲେ ତୁମେ କହୁଥିଲ ଗଣ୍ଡୁକୀ ନଦୀରେ ମୁଇଁ ବାଲି ପିଣ୍ଡ ଦାନ କରି।
ହଁ, ଗଣ୍ଡୁକୀ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଛି।
ଏ ବାଲି ପିଣ୍ଡ ଦାନର କଥା ପଚରା।
ପଚରା।
ତମେ କେନ୍ତା କେଚୁଆ ଏନ୍ତା ହେଇକି ରହୁଥିଲେ?
ହଁ, ପଚରା।
ଆରେ ଗଣ୍ଡୁକୀରେ ପଶି ବାଲି ପିଣ୍ଡ କଲ ଦାନ ଗୋ। ଗଣ୍ଡୁକୀରେ ପଶି ବାଲି ପିଣ୍ଡ କଲ ଦାନ ଗୋ। ପ୍ରାଣ ଧନ ଗୋ, ପ୍ରାଣ ଧନ ଗୋ, ପ୍ରାଣ ଧନ। ଗଣ୍ଡୁକୀରେ ପଶି ବାଲି ପିଣ୍ଡ କଲ ଦାନ। ସଖା, ଆଗୋ କେତେ ମୁଠା ବାଲି ପୁର, ହେ ତୁମେ ଦଶରଥ ଦେଲ ଧନ ଗୋ, ଦଶରଥ ଦେଲ ଧନ। କେତେ ମୁଠା ବାଲି ପୁର, ହେ ତୁମେ ଦଶରଥ ଦେଲ ଧନ ଗୋ, ଦଶରଥ ଦେଲ ଧନ। ତାହା ଭୁଞ୍ଜିଥିଲେ କେତେ ଜଣ, ତାହା ଭୁଞ୍ଜିଥିଲେ କେତେ ଜଣ ଗୋ। ପ୍ରାଣ ଧନ ଗୋ, ପ୍ରାଣ ଧନ ଗୋ, ପ୍ରାଣ ଧନ। କେତେ ମୁଠା ବାଲି କାଢ଼ି କରି ତୁମେ ପୂଜା କରିଥିଲ? କେତେଟା ପୂଜା କରିଥିଲ? ଆର୍ ସେ ପୂଜାରେ କେତେ ଜଣ ତାର ମାନେ ପାଇଥିଲେ।
ପାଇଥିଲେ?
ଆଗୋ କେଉଁ ପୁରାଣରେ ଅଛି, କହ ମତେ ବାଛି ବାଛି, କହ ମତେ ବାଛି ବାଛି। କେଉଁ ପୁରାଣରେ ଅଛି, କହ ମତେ ବାଛି ବାଛି, କହ ମତେ ବାଛି ବାଛି। ସଖା, ମାଇଁ ଘରକୁ କହ, କହିଦେବେ।
ମାମିଆ।
ମାମି ବୋଲା, ତମର ନିନି ବୋଲା କିଛି କରିପାରେ ନା।
ବାବା ପିଣ୍ଡଦାନ କଥା ଫେର ପଚରାଛ। ମାନେ, ପିଣ୍ଡଦାନ ଯେନ୍ କଲ, କେତେ ମୁଠା ବାଲେ ପିଣ୍ଡଦାନ କରିଥିଲ? ଆର୍ ସେ ପିଣ୍ଡଦାନ କେତେ ପାଇଥିଲେ ବୋଲିଛନ୍? ମା ମାନେ ଶୁଣୁଥାଅ।
କହିଦିଅ।
ଆର୍ ଗଣ୍ଡୁକୀରେ ବସି ବାଲି ପିଣ୍ଡଦାନ କରି ଗୋ ମୋର ବନମାଳୀ।